ଓଡ଼ିଆ ଆଧୁନିକ ଓ ସୁଗମ ସଙ୍ଗୀତର ଜନ୍ମଦାତା ଅକ୍ଷୟ ମହାନ୍ତି। ଏକାଧାରାରେ ସେ ଜଣେ ଗାୟକ, ସଙ୍ଗୀତଜ୍ଞ, ଗାଳ୍ପିକ, ଔପନ୍ୟାସିକ ଓ ଭ୍ରମଣ କାହାଣୀ ଲେଖକ ଥିଲେ। ଖୋକା ଭାଇ ନାଁରେ ସେ ପରିଚିତ। ଆଜି ତାଙ୍କର ଜନ୍ମଦିନ। 1936 ମସିହା ଅକ୍ଟୋବର 12 ତାରିଖରେ କଟକରେ ସେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାରେ ଅନେକ ଲୋକକଥା ଓ ଗୀତକୁ ନେଇ ସେ ସଙ୍ଗୀତ ସଂଯୋଜନା କରିଛନ୍ତି। ସେ ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟରୁ ଆଇଏସ୍ସି ଓ ରେଭେନ୍ସାରୁ ବିଏସ୍ସି ପାସ୍ କରିଥିଲେ। କଟକ ଆକାଶବାଣୀରେ ସରକାରୀ ଚାକିରିରେ 7 ବର୍ଷ ପରେ ଚାକିରି ଛାଡ଼ି ପୁରା ସମୟ ପାଇଁ ସେ ସଙ୍ଗୀତ ପାଇଁ ଦେଇଥିଲେ। ତେବେ ତାଙ୍କ ସଙ୍ଗୀତ ଆଜି ବି ସମସ୍ତଙ୍କ ଭିତରେ ସେହିଭଳି ଜୀବିତ ରହିଛି। ଯଦି ଅକ୍ଷୟ ମହାନ୍ତିଙ୍କ କଥା କୁହାଯାଏ, ତାଙ୍କର ଗୋଟିଏ ପରେ ଗୋଟିଏ ଗୀତ ଏବେ ବି ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ତେବେ ହୁଏତ ଆଜି ସେ ନାହାନ୍ତି, କିନ୍ତୁ ଆଜି ତାଙ୍କ ଜନ୍ମଦିନ ଯେହେତୁ ରହିଛି, ସେଥିପାଇଁ ସମସ୍ତେ ଅକ୍ଷୟ ମହାନ୍ତିଙ୍କୁ ସ୍ମୃତିଚାରଣ କରୁଛନ୍ତି ବା ତାଙ୍କୁ ସେହିଭଳି ମନେ ପକାଉଛନ୍ତି। ତେବେ ଆମ ସହିତ କଣ୍ଠଶିଳ୍ପୀ ବା ଅକ୍ଷୟ ମହାନ୍ତି ଫାଉଣ୍ଡେସନର ସଭାପତି ବିଭୁ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଆଜି ଯେହେତୁ ଅକ୍ଷୟ ମହାନ୍ତି ବା ଖୋକା ଭାଇଙ୍କ ଜନ୍ମଦିନ, ଏବେ ବି ସମସ୍ତେ ତାଙ୍କୁ ସେତିକି ମନେ ପକାଉଛନ୍ତି। ତେବେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆପଣ ପ୍ରଥମେ କ'ଣ କହିବେ ତାଙ୍କ ବିଷୟରେ?
ଅକ୍ଷୟ ମହାନ୍ତି ବଞ୍ଚିଥିଲା ବେଳେ ବି ଅନେକ ରେକର୍ଡ଼ିଂ ଯେତେବେଳେ ମୁଁ ଯାଇଛି ତାଙ୍କ ସାଙ୍ଗରେ ବମ୍ବେରେ, ତାଙ୍କର ମେଜର ସିନେମାରେ ମୁଁ ଗାଇଛି। ମୁଁ ପାଖାପାଖି 19ଟା ସିନେମାରେ ତାଙ୍କର ଗାଇଛି। ସେ କହନ୍ତି ଗୋଟେ କଥା ଯେ ବିଭୁ, ମୋତେ ପୁଅ ବୋଲି ସମ୍ବୋଧନ କରନ୍ତି, ପୁଅ, ମୁଁ ବଞ୍ଚିଥିଲା ବେଳେ ଯେତିକି ଲୋକ ମୋତେ ଝୁରୁନଥିବେ, ମୁଁ ମଲା ପରେ ସେତିକି ମନେ ପକାଇବେ, which is a fact. ବର୍ତ୍ତମାନ ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଦୁଇଟା ଡେକାଡ୍ ଚାଲିଗଲାଣି, ଦୁଇଟା ଦଶନ୍ଧି ଚାଲିଗଲାଣି। ତାପରେ ବି ଆଜି ବି ଯଦି ରିଆଲିଟି ଶୋ ଆପଣ ଦେଖିବେ, ଯଦି 5ଟା 7ଟା ଗୀତ, ତା ଦେହରୁ ଅଧିକା ଗୀତ ଥିବ ଅକ୍ଷୟ ମହାନ୍ତିଙ୍କ କମ୍ପୋଜିସନରେ, କି ଆଜି ବି ଷ୍ଟେଜରେ କେହି ଯଦି ମନୋରଞ୍ଜନ କରିବା ପାଇଁ ଗୀତ ଗାଉଛନ୍ତି, ତାହେଲେ ସେଇଟା ଅକ୍ଷୟ ମହାନ୍ତିଙ୍କ ଗୀତ ଥିଲା। ସେ ସବୁବେଳେ କହନ୍ତି, ମୁଁ ମୋର ବ୍ୟାଙ୍କ ବାଲାନ୍ସ ଅଧିକା ନାହିଁରେ, ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ପେ କରିପାରୁନି। ମୁଁ ବି ଦେଖିଛି ସେତେବେଳେ ସେ ନିର୍ଦ୍ଦେଶନା ପାଇଁ ବହୁତ ଅଳ୍ପ ପଇସା ବି ସେତେବେଳେ, ଏବେର ପଇସା ନାହିଁ, ପାଉଥିଲେ। କିନ୍ତୁ ସେ କହନ୍ତି, ମୋ ପାଖରେ ବ୍ୟାଙ୍କ ବାଲାନ୍ସ ନାହିଁ, କିନ୍ତୁ ମୁଁ ଲୋକଙ୍କ ହୃଦୟରେ ଅଛି, ଓଡ଼ିଆ ଲୋକଙ୍କ ହୃଦୟରେ ଅଛି। ସେଇଟା ଏତେ ସତ ଯେ ଏବେ 20 ବର୍ଷ ହେଇଗଲାଣି ସେ ଯିବା ପରେ ବି ତାଙ୍କ ଜାଗା ସେ ପୁରା କଂକ୍ରିଟ୍ କରି ରଖିଛନ୍ତି, ଲୋକଙ୍କ ହୃଦୟରେ ସେମିତି ରହିଛନ୍ତି।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ଆପଣ ଯାହା କହୁଥିଲେ ଯେ ଆପଣଙ୍କୁ ସେ ପୁଅ ଭଳି ମାନନ୍ତି, ଏକଥା କହିଥିଲେ ଯେ ମୁଁ ଥିବା ଅବସ୍ଥାରେ ନୁହେଁ, ଯେତେବେଳେ ମୁଁ ଯିବା ପରେ ସମସ୍ତେ ମନେ ପକାଇବେ, ଠିକ୍ ସେଇଭଳି ହିଁ ହେଉଛି। ଆମେ ଦେଖୁଛେ ଅକ୍ଷୟ ମହାନ୍ତିଙ୍କ ଜାଗା କେହି ବି ନେଇପାରି ନାହାନ୍ତି। ତାଙ୍କର ଅନେକ ଗୀତ ଆପଣ ମଧ୍ୟ ଗାଇଛନ୍ତି। ତେବେ କେଉଁ ଗୀତଟି ଆପଣଙ୍କୁ ବେଶ ପସନ୍ଦ ଲାଗେ ତାଙ୍କର?
ମୋତେ ଯେଉଁଟା ପ୍ରଥମ ସେ ଗୀତ, ମୁଁ ଷ୍ଟୁଆର୍ଟ କଲେଜରେ ସେ ପିକଅପ୍ କରିଥିଲେ ମୋତେ। ସୋ ପ୍ରଥମେ ଯେଉଁ ଗୀତ ସେ ମୋତେ ଦେଇଥିଲେ କମର୍ସିଆଲ ରେକର୍ଡ଼ିଂ, ମୁଁ ସେତେବେଳେ ଷ୍ଟୁଡେଣ୍ଟ ଥିଲି। ସୋ ସେଇଟା ଥିଲା ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ। ଆଉ ସେ ଗୀତ ପ୍ରତି ମୋର ଦୁର୍ବଳତା ନିହାତି ରହିବ, ଯେଟା ମୋର ପ୍ରଥମ କମର୍ସିଆଲ ଗୀତ ଆଉ ଯେଉଁଥିରେ ମୋତେ ଲୋକ ଜାଣିଥିଲେ ସିଙ୍ଗର ହିସାବରେ। ତାପରେ ପରେ ମୁଁ ଅନ୍ୟ ସିନେମା ଗୁଡ଼ିକରେ ତାଙ୍କର ଗାଇବା ଆରମ୍ଭ କଲି।
ସେ ଶ୍ରୀଯୁକ୍ତ ଦାସ, ସେ ଗୀତ ମଧ୍ୟ ଆପଣ କହୁଥିଲେ ଯେ ଆପଣଙ୍କୁ ସେ ଗୀତ ଦ୍ୱାରା ହିଁ ଲୋକ ଜାଣିଥିଲେ, ଅର୍ଥାତ୍ ଆମେ କହିପାରିବା ଆପଣଙ୍କୁ ପରିଚୟ ସେଇଠୁ ହିଁ ମିଳିଥିଲା। ଆମେ ଅନୁରୋଧ କରିବୁ ସେ ଗୀତଟି ଟିକେ ଗାଇକି ଶୁଣେଇବା ପାଇଁ।
ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଛି ଆଜି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ।
ବହୁତ ସୁନ୍ଦର। ଆମେ ଯଦି କହିବା ସେ ଗୀତ, ହୁଏତ ସେଭଳି ଗୀତ ଆଉ ଶୁଣିବାକୁ ମିଳୁନି। ଆପଣ ଜାଣିଥିବେ ଯେ ଅକ୍ଷୟ ମହାନ୍ତିଙ୍କର ଏକ ସେ ବଢ଼କର ଏକ ଗୀତ ରହିଥିଲା। ଏବେ ଯଦି କିଛି ରିଆଲିଟି ଶୋ ଆପଣ ଦେଖିବେ, ଯେଉଁ କଥା ଆପଣ ପ୍ରଥମରୁ କହୁଥିଲେ, ପ୍ରାୟତଃ 6-7ଟି ଗୀତ ଅକ୍ଷୟ ମହାନ୍ତିଙ୍କର ବାହାରିଥାଏ। ତେବେ ଅକ୍ଷୟ ମହାନ୍ତିଙ୍କ ଫାଉଣ୍ଡେସନର ସଭାପତି ମଧ୍ୟ ଆପଣ ଅଛନ୍ତି। ତାଙ୍କର ସେଇ ଗୀତ, ତାଙ୍କର ସେଇ ସ୍ମୃତି ଗୁଡ଼ିକୁ ବଞ୍ଚାଇ ରଖିବା ପାଇଁ କ'ଣ ସବୁ ଉଦ୍ୟମ ଆପଣମାନେ କରୁଛନ୍ତି?
ଆମେ ଦେଖନ୍ତୁ, ଅକ୍ଷୟ ସଙ୍ଗୀତ ପ୍ରତିଯୋଗିତା କରୁଥିଲୁ ଏଣ୍ଟାୟାର ଓଡ଼ିଶାରେ, ଡିଫରେଣ୍ଟ ଜାଗାରେ କରୁଥିଲୁ। ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା, କଟକ, ଏଠୁ ଆଣିକି ତାପରେ ପିଲାମାନେ କେବଳ ଅକ୍ଷୟ ସଙ୍ଗୀତ ଆଉ ସେମାନଙ୍କୁ ଆଣିକି ଭୁବନେଶ୍ୱରରେ ପୁଣି ଗୋଟେ ଫାଇନାଲ୍ ଶୋ କରୁଥିଲୁ। ସୋ ନୂଆ ଜେନେରେସନ୍ ଭିତରେ ଅକ୍ଷୟ ମହାନ୍ତିଙ୍କର ଯେଉଁ ପିଲାଙ୍କ ଭିତରେ ସେ ଗୀତର ପୁଣି ଇଏ କରୁଥିଲୁ, ଆଉ ଥରେ ସିଙ୍ଗର ବି ଖୋଜୁଥିଲୁ, ସେ ଯେମିତି ଆଇଡେଣ୍ଟିଫାଏ କରନ୍ତି ନୂଆ singer. That was the motto. ଆଉ ତାଙ୍କ ଲେଖା ଗୁଡ଼ିକ ବି ଆମେ ପିରିୟଡ଼ିକାଲ୍ସରେ ବାହାର କରୁଥିଲୁ, ତାଙ୍କର ଆମ ସୋଭିନିୟର ଗୁଡ଼ାକରେ ଲେଖା, ତାଙ୍କ ବହି ଗୁଡ଼ାକ ପୁରୁଣା ଲେଖା ପୁଣି ଏଥରେ ରିପ୍ରିଣ୍ଟ କରିବା, ଏଗୁଡ଼ା ସବୁ ଆମ କାମ ଥିଲା। ଏବେ ବି କରୁଛୁ ଆଜ୍ଞା ସେ କାମ।
ଆଜ୍ଞା, ଏବେ ବି ସେ କାମ କରୁଛନ୍ତି। ଆମେ ଯଦି ଅକ୍ଷୟ ମହାନ୍ତିଙ୍କ ଗୀତ କଥା କହିବା, ସ୍ମୃତି ତିବେ ତୁମେ, ଚନ୍ଦ୍ରମଲ୍ଲିକା ହସେ, ପ୍ରେମିକର ବାରିଆଡ଼େ, ଏମିତି ଅନେକ ପ୍ରକାର ଗୀତ ରହିଛି। ତେବେ ଏସବୁ ଭିତରୁ ଆପଣ ଗୋଟିଏ ଗୀତ ଗାଇକି ଶୁଣାଇବେ କି?
ହଁ, ମୁଁ ଯେଉଁ ଗୀତ ଆପଣମାନେ କମ୍ ଶୁଣିଥିବେ, ଯେଉଁଟା ତାଙ୍କର ମନର କଥା, ସେଇ ଗୀତ ଶୁଣୁଛି। କଳଙ୍କିତ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି, ଦୁନିଆ କହିବ କାନ୍ଦୁଛି ସେ ପୁଣି ନୂଆ କିଛି ପାପ କରି, କଳଙ୍କିତ ଏ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି।
ବହୁତ ସୁନ୍ଦର। ଶ୍ରୀଯୁକ୍ତ ଦାସ, ଆମେ କାହା ସହିତ କମ୍ପେୟାର କରିବାନି, କିନ୍ତୁ ଗୋଟିଏ କଥା, ଆପଣ ଯଦି ଅକ୍ଷୟ ମହାନ୍ତିଙ୍କ ପ୍ରତ୍ୟେକଟି ଗୀତ ଶୁଣିବେ, ସେ ଗାଇଥିବା ଗୀତ, ତାଙ୍କ ଗାୟକୀ ଷ୍ଟାଇଲ୍ କିଛି ଅଲଗା ରହିଥିଲା, ଯାହା ହିଁ ବେଶୀ ଶ୍ରୋତାଙ୍କୁ ଆକୃଷ୍ଟ କରିପାରିଥିଲା। ତାଙ୍କ ଭିତରେ ସେ ଯେଉଁ ୟୁନିକ୍ କଥା ଆପଣ କ'ଣ ଦେଖିଥିଲେ?
ସେଇଟା ସବୁବେଳେ ଯେତେବେଳେ ଆଜ୍ଞା ମୁଁ କହୁଛି ଆଜ୍ଞା, ତାଙ୍କ ଗୀତ ଭିତରେ ଗୋଟେ କାହାଣୀ ଥାଏ। ଆପଣ ଦେଖିବେ, Akshay Mohanty is different from the rest of the musicians. କାହିଁକି ମ୍ୟୁଜିକ୍ ଡାଇରେକ୍ଟର୍ସ ଅକ୍ଷୟ ମହାନ୍ତି ଗୋଟେ ଗୀତ ଦେଖନ୍ତୁ, ରଜା ଝିଅ ସାଙ୍ଗେ କରିଥିଲି ଭାବ ଭୁବନେଶ୍ୱର ହାଟରେ, ଶ୍ରୋତା ଭାବିବ ତାପରେ କ'ଣ ହେଲା, ସେ ମୋତେ ତେଲେଙ୍ଗା ପଣ୍ଡାରେ ଧୋକା ଦେଇଗଲା, ତାପରେ କ'ଣ ହେଲା, ତା ଭିତରେ ଗୋଟେ ଷ୍ଟୋରି ଏଲିମେଣ୍ଟ ଚାଲିଥାଏ। ସୋ ସେଇଥି ତା ସ୍ୱରରେ ସେ ସବୁବେଳେ ଏତେ ସିମ୍ପଲ୍ କରନ୍ତି। ତାଙ୍କ କହିବା କଥା ହେଲା, ମୁଁ ଯେତେବେଳେ ସିନେମାରେ ଗାଇବାକୁ ଯାଏ, କିଛି କିଛି ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ବା ଅଲଗା ଅଲଗା ଡାଇରେକ୍ଟରଙ୍କୁ ବି କହନ୍ତି, ଗୀତ ସେତେବେଳେ ହିଟ୍ କରିବ ଯେତେବେଳେ ଗୋଟେ ଦର୍ଶକ ଫିଲ୍ମ ହଲ୍ରୁ ବାହାରିଲା ବେଳେ ସେ ଗୀତ ଯଦି ଗୁଣୁଗୁଣୁ କରିପାରିଲା, ତାହେଲେ ଗୀତଟା ହିଟ୍ କରିବ, ଗୀତ ବେନପାଟିରେ ବାଜିବ। ଦେଖନ୍ତୁ କେତେ ଏକ୍ଜାକ୍ଟ ସେ କଥା କହନ୍ତି। ଯଦି ଗୀତ ଲୋକ ଗାଇ ନପାରିଲେ, ଅଧିକା ଡିଫିକଲ୍ଟ ସ୍ୱର କଲ, ଗୀତ କେବେ ଲୋକଙ୍କ ହୃଦୟରେ ପହଞ୍ଚିବନି। ଶୁଣିପାରନ୍ତି ଲୋକ, କହିପାରନ୍ତି ବଢ଼ିଆ ସ୍ୱର ହେଇଛି, କିନ୍ତୁ ଲୋକ ଯଦି ନ ଗାଇଲେ, ନିଜେ ନ ଗାଇଲେ, ତାହେଲେ ଗୀତ ହିଟ୍ କରିନି। ସୋ ଦେଖନ୍ତୁ କେତେ ବେସିକ୍ ଜିନିଷ ସେ ବୁଝିଛନ୍ତି ଯେ ଗୀତଟା ମୁଁ ଏତେ ସିମ୍ପଲ୍ କରିଥିବି, ଲୋକ ସାଧାରଣ ଲୋକଟେ ଗାଇପାରିବ, ତା ଦେହରେ ବେଶୀ ଡିଫିକଲ୍ଟ ନୋଟ୍ ନଥିବ କି ଡିଫିକଲ୍ଟ କମ୍ପୋଜିସନ୍ ବେଶୀ ଡିଫିକଲ୍ଟି ସେ ରଖିନଥାନ୍ତି। ଆଉ ଲିରିକ୍ସ ବି ଆପଣ ଦେଖନ୍ତୁ, ତାଙ୍କର ପ୍ରତି ଲିରିକ୍ସ ମେଜର ଯେଉଁ ଲିରିକ୍ସରେ ଦେଖିବେ, ଅଧିକ ଏତେ ସାଧାରଣ ୱାର୍ଡ଼ ସେ ବ୍ୟବହାର କରିଛନ୍ତି। ଲୋକ ଯେଉଁ ଭାଷା ୱାର୍ଡ଼ସ୍ ପୁରା ଅର୍ଥ ବୁଝନ୍ତିନି, ସେ ତାଙ୍କ ଲିରିକ୍ସରେ ଆପଣ ସେ ଶବ୍ଦ ପାଇବେ ନାହିଁ। ସେ ଶିବବ୍ରତ ଦାସଙ୍କ ପାଖରୁ ଲେଖାନ୍ତୁ କି ଯେକୌଣସି ଲିରିସିଷ୍ଟ କି ଦେବଦାସ ଛୋଟରାୟଙ୍କ ପାଖରୁ ଲେଖାନ୍ତୁ କି ଶୀର୍ଷାନନ୍ଦ ଦାସଙ୍କୁ ଲେଖାନ୍ତୁ, କିନ୍ତୁ ସେ ଗୋଟେ ଜିନିଷ ଇନସିଷ୍ଟ କରନ୍ତି ଯେ ମୋ ଗୀତରେ ୱାର୍ଡ଼ସ୍ ଯେମିତି, ପ୍ରତି ୱାର୍ଡ଼ସ୍ ଯେମିତି ମୋ ଶ୍ରୋତା ବୁଝିପାରିବେ, ସେଥିରେ ପାଣ୍ଡିତ୍ୟ ଦେଖେଇବାର ନାହିଁ, କୌଣସି ଡିଫିକଲ୍ଟ ୱାର୍ଡ଼ ମୋ ଗୀତରେ ରହିବନି। କାରଣ ଶ୍ରୋତା ଗୋଟେ ଡିକ୍ସନାରୀ ଧରିକି ବସିବନି ମୋ ଗୀତ ଶୁଣିଲା ବେଳେ, ଓଡ଼ିଆ ଡିକ୍ସନାରୀ ଏ ଅର୍ଥ, ଏ ୱାର୍ଡ଼ର ଅର୍ଥ କ'ଣ। ଶ୍ରୋତାଙ୍କ ପାଖରେ ଯେତିକି ୱାର୍ଡ଼ସ୍ ଜାଣିଛନ୍ତି, ସେଇ ୱାର୍ଡ଼ସକୁ ନେଇକି ମୋତେ ଗୀତ ଦରକାର। ସେ ସବୁବେଳେ ଏହା ବରାଦ ଦେଇକି ବି କୁହନ୍ତି।
ଅର୍ଥାତ୍ ଆମେ କହିପାରିବା ଯେ ଗୋଟେ ଗୀତରେ ତାଙ୍କର କାହାଣୀ ଥାଏ, ଆଉ ଶ୍ରୋତା କେମିତି ସହଜ ଭାବରେ ପ୍ରତ୍ୟେକଟି ଶବ୍ଦକୁ ବୁଝିପାରିବ ସେ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ। ତେବେ ଏସବୁ ଭିତରେ ଆଜି ଯେତେବେଳେ ତାଙ୍କ ଜନ୍ମଦିନ, ଆମେ ତାଙ୍କରି କଥା ଆଲୋଚନା କରୁଛେ, ତାଙ୍କରି ଗୀତ ସମ୍ପର୍କରେ ଆଲୋଚନା କରୁଛେ, ତେବେ ତାଙ୍କୁ ଡେଡିକେଟ୍ କରିବା ପାଇଁ ଆପଣ କେଉଁ ଗୀତ ଗାଇବେ?
ଡେଡିକେଟ୍ କରିବା ପାଇଁ ଆଜ୍ଞା, ତାଙ୍କର ପ୍ରତି ଗୀତ ମୋର, ଯେମିତି କହିଲେ ଯେ ପ୍ରତି ଗୀତ ହୃଦୟସ୍ପର୍ଶୀ। ତେଣୁ ମୁଁ ତାଙ୍କୁ ଆଉ ଗୋଟେ ଗୀତ ଗାଇକି ଶୁଣାଉଛି। ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଓଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ, ଚୁକ୍ତି କରି ବସେ, ଚୁକ୍ତି କରି ହସେ, ଚୁକ୍ତି କରି ଅଜାଣତେ ମତେ ଭଲ ପାଇ ବସେ, ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଓଠେ।
ବହୁତ ସୁନ୍ଦର ଶ୍ରୀଯୁକ୍ତ ଦାସ। ତାଙ୍କର ପ୍ରତ୍ୟେକଟି ଗୀତ ଏମିତି କହିପାରିବା ଯେ ହୃଦୟ ସ୍ପର୍ଶୀ, ସମସ୍ତଙ୍କୁ ସ୍ପର୍ଶ କରିପାରୁଥିଲା। ସେଥିପାଇଁ ତ ଆଜି ପର୍ଯ୍ୟନ୍ତ ଶ୍ରୋତା ପ୍ରତ୍ୟେକଟି ଗୀତକୁ ସେମିତି ଶୁଣୁଛନ୍ତି ଅକ୍ଷୟ ମହାନ୍ତିଙ୍କର। ଆଉ ଗୋଟିଏ କଥା, ଆପଣଙ୍କୁ କେତେ ସୁଯୋଗ ମିଳିଥିଲା ତାଙ୍କର ସବୁ ଗୀତ ଗାଇବା ପାଇଁ?
ମୁଁ ସେଇ କଥା କହୁଛି, ଯେତେବେଳେ ମୁଁ ଷ୍ଟୁଆର୍ଟ କଲେଜରେ ପଢ଼ୁଥିଲି, ସେତେବେଳେ ସିଏ, ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି, ସେ ମୋତେ ସେଇଠି ଶୁଣିଥିଲେ, କହିଲେ, "ଏ, ତୁ ମୋ ପାଖକୁ ଆସ, ମୁଁ ତୋତେ ଭଲେଣ୍ଟିୟରଲି ଶିଖେଇବି।" ମୁଁ ତାଙ୍କ ପାଖକୁ ଯାଇଥିଲି, ସକାଳୁ ଯାଏ ଶିଖିବା ପାଇଁ। ତାପରେ ଏମିତି କିଛି ମାସ, ମାନେ କେତେଟା ମାସ ପରେ ମୋତେ କହିଲେ, ଚାଲ ଯିବା HMV studio, ଗୀତ ଗାଇବା। ସୋ ସେତେବେଳେ ମୋତେ ନେଇଗଲେ କମର୍ସିଆଲ ରେକର୍ଡ଼ିଂ। ସେମିତି ମୁଁ କଲେଜରେ ପଢ଼ୁଥିଲି, ଚାଲ ଯିବା ମୋ ସିନେମାରେ ଗାଇବା। ମୁଁ ଯାଉଥିଲି ତାଙ୍କ ସିନେମାରେ ଗାଇବା ପାଇଁ। ଅନୁରାଧା ପୌଡ଼ୱାଲ ହଉ, କବିତା କୃଷ୍ଣମୂର୍ତ୍ତି ହଉ, ବମ୍ବେରେ ରେକର୍ଡ଼ିଂ ହେଲେ କିମ୍ବା କଲିକତାରେ କଲିକତା ସିଙ୍ଗର୍ସଙ୍କ ସାଙ୍ଗରେ, ଚେନ୍ନାଇରେ ସେମିତି ଚିତ୍ରାଜୀଙ୍କ ସାଙ୍ଗରେ ଏମିତି ଗାଇବାକୁ ଚାଲିଲି। ସେମିତି ମାନେ ସେ ସବୁବେଳେ ମାନେ ଚାନ୍ସ ଦେବା, ଭଲ ପାଇବା ତାଙ୍କର ଏତେ ଥିଲା, ସେ ମୋତେ ପୁଅ ବୋଲି କହୁଥିଲେ। ସେ କେବେ ମୋ ବିଭୁ ଦାସ ବୋଲି କହନ୍ତିନି। ଆକ୍ଚୁଆଲି ମୋ ନାଁ ବିବୁଧେନ୍ଦ୍ର ଦାସ। ତାଙ୍କ କହିବା କଥା ହେଲା, ଏଡ଼େ ବଡ଼ ନାଁଟା କିଏ ମନେ ରଖିବ ସିନେମା ସ୍କ୍ରିନ୍ରେ? ତେଣୁ ସିଏ ତାକୁ ଏଡ଼ିଟ୍ କରିକି, ବିବୁଦ୍ଧ ଇନ୍ଦ୍ର ଥିଲା, ତେଣୁ ସେ ବିଭୁ ଦାସ କରିଦେଲେ। ସୋ ସେମିତି ତାଙ୍କ ସାଙ୍ଗରେ ମୁଁ, ସେ ମୋତେ ବିଭୁ ଦାସ ବି ଡାକନ୍ତିନି, ପୁଅ ବୋଲି ଡାକନ୍ତି, ସମ୍ବୋଧନ କରନ୍ତି ସବୁବେଳେ।
ନିଜ ପୁଅ ଭଳି ସମ୍ବୋଧନ କରିବା ସହିତ ନାଁରେ ମଧ୍ୟ ସେ ପରିବର୍ତ୍ତନ ଆଣିଥିଲେ। ତେବେ ଶ୍ରୀଯୁକ୍ତ ଦାସ, ପୁଣି ଥରେ ଆଉ ଗୋଟିଏ ଗୀତ ଆମେ ଚାହିଁବୁ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଅକ୍ଷୟ ମହାନ୍ତିଙ୍କର।
ଆଉ ଗୋଟେ ଗୀତ ଆଜ୍ଞା। ମୋ ଭଲ ପାଇବା ବାଟ ହୁଡ଼ି ପୁଣି ଫେରି ଆସିବାର କାହାଣୀ, ମୋ ଭଲ ପାଇବା ବାଟ ହୁଡ଼ି ପୁଣି ଫେରି ଆସିବାର କାହାଣୀ। ଏଇଟା ବି ମୋର ଗୋଟେ ସିନେମାର ଗୀତ ଥିଲା।
ଆଜ୍ଞା, ଆପଣଙ୍କୁ ଅନେକ ସୁଯୋଗ ମଧ୍ୟ ସେ ଦେଇଛନ୍ତି। ଯାହା କହୁଥିଲେ, ସେ ସବୁବେଳେ ପସନ୍ଦ କରନ୍ତି ନୂଆମାନଙ୍କୁ ସୁଯୋଗ ଦେବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ, ଏମିତି ଅନେକ ନୂଆ ପିଢ଼ି ରହିଛନ୍ତି ଯେଉଁମାନେ
ମେଲ୍ ସିଙ୍ଗର ହିସାବରେ ମେଲ୍
ଆଜ୍ଞା, କୁହନ୍ତୁ।
ମେଲ୍ ସିଙ୍ଗର ହିସାବରେ ସେ ମୋତେ ଅଧିକା ସୁଯୋଗ ଦେଇଥିଲେ, କାରଣ ସିଏ ଯଦି କୌଣସି ମେଲ୍ ସିଙ୍ଗରକୁ ଅଧିକା ୟୁଜ୍ କରିଛନ୍ତି ତାଙ୍କ ଗଳା ଛଡ଼ା, କାରଣ ସିଏ ତ ନିଜେ ଆଉଟଷ୍ଟାଣ୍ଡିଂ ସିଙ୍ଗର ଥିଲେ, ସେଟା ହେଲା ମୁଁ। କାରଣ ସେ ମୋତେ ପାଖାପାଖି ତାଙ୍କର 19ଟା ସିନେମାରେ ମୁଁ ଗୀତ ଗାଇଛି, ଆଉ କମର୍ସିଆଲ ତ ବହୁତ କମର୍ସିଆଲରେ ଗାଇଛି, ବହୁତ କମର୍ସିଆଲରେ ତାଙ୍କର ଗାଇଛି।
ଆଜ୍ଞା, ତେବେ ଏବେ ନୂଆ ପିଢ଼ିର ଯେଉଁ ସିଙ୍ଗର ମାନେ ରହିଛନ୍ତି, ଆପଣ ଜାଣିଥିବେ ଯେ କେହି କେହି କାହାକୁ ଆଇଡଲ ମାନନ୍ତି, ପୁରୁଣା ସିଙ୍ଗର ମାନଙ୍କୁ ସେମାନେ ଅନୁସରଣ କରନ୍ତି। କିନ୍ତୁ ଅକ୍ଷୟ ମହାନ୍ତିଙ୍କ କ୍ଷେତ୍ରରେ ଆପଣ ସେମିତି ଦେଖିଛନ୍ତି କି?
ମାନେ ସିଏ କାହାକୁ ଅନୁସରଣ କରିବା?
ଅକ୍ଷୟ ମହାନ୍ତିଙ୍କୁ କେହି ଅନୁସରଣ କରିବା ଆଉ ଠିକ୍ ତାଙ୍କରି ଭଳି ଗୀତ ଗାଇବା, ସେମିତି ଆପଣ କାହାକୁ ଦେଖିଛନ୍ତି?
ବର୍ତ୍ତମାନ ଆଜ୍ଞା, ସେଇ ଯେଉଁ କହିଲେ ନା, ସେଇଟା ହିଁ କାରଣ ଥିଲା ମୋତେ ତାଙ୍କ ସିନେମାରେ ସୁଯୋଗ ଦେବା ପାଇଁ। ତାଙ୍କୁ ଅନେକ ସମୟରେ ଲୋକ ମିଡ଼ିଆରେ ପଚାରିଛନ୍ତି ଯେ ଆପଣଙ୍କର ଟିକେ ପାର୍ସାଲିଟି କରୁନାହାନ୍ତି, ଆପଣ ବିଭୁକୁ ଅଧିକା ଗୀତ ଦେଉଛନ୍ତି। ସିଏ କହନ୍ତି ଯେ ଓଡ଼ିଶାରେ ପ୍ରାୟ ସିଙ୍ଗର୍ସ, ନୂଆ ଜେନେରେସନ୍ ସିଙ୍ଗର୍ସ ମାନେ ସମସ୍ତେ ମୋତେ ଇମିଟେଟ୍ କରୁଛନ୍ତି। When the original is available, why should I bring a duplicate to my cinema? ତେଣୁ ବିଭୁ ସିଙ୍ଗସ୍ ଡିଫରେଣ୍ଟଲି, ସୋ ମୋଠୁ ଅଲଗା ପ୍ରକାର ଗାଏ ବୋଲି ମୁଁ ତାଙ୍କୁ ସୁଯୋଗ ଦିଏ ମୋ ସିନେମାରେ। ଅରିଜିନାଲ ସିଙ୍ଗର ତ ମୁଁ ଅଛି, କାହିଁକି ଦେବି? ବର୍ତ୍ତମାନ କିନ୍ତୁ ବି ଏବେ ବି, ସେତେବେଳେ ବି, ଏବେ ବି ବହୁତ ସିଙ୍ଗର ତାଙ୍କୁ ଅନୁକରଣ କରନ୍ତି, ତାଙ୍କ ଷ୍ଟାଇଲକୁ, ତାଙ୍କ ପ୍ରୋନାଉନ୍ସିଏସନ୍କୁ, ତାଙ୍କ ୱାର୍ଡ଼ସକୁ ଯେଉଁ ଏମ୍ଫାସିସ୍ ଦେବାକୁ ବେଶ ଅନୁସରଣ କରନ୍ତି।
କିନ୍ତୁ ଆମେ କହିପାରିବା ଯେ ସେ ଅନୁକରଣ ପରେ ବି ଆମେ ହୁଏତ ଆଉ ସେ ଅକ୍ଷୟ ମହାନ୍ତିଙ୍କୁ ଆଉ କେବେ ବି ପାଇପାରିନୁ ବା ଆମେ ପାଇପାରିବା ନାହିଁ ବୋଲି କହିପାରିବା। ସେ ୟୁନିକ୍ ଥିଲେ ଏବଂ ସେ ଜଣେ ସେ ଏମିତି ବ୍ୟକ୍ତିତ୍ୱ ଥିଲେ ଯାହାଙ୍କୁ ଆଜି ବି ସମସ୍ତେ ଝୁରି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଯେହେତୁ ସମୟ ଆମ ହାତରେ ବହୁତ କମ୍, ସେଥିପାଇଁ ଆଉ ଗୋଟିଏ ଗୀତ ଆପଣଙ୍କଠୁ ଜାଣିବା ପାଇଁ, ଶୁଣିବା ପାଇଁ ଚାହିଁବୁ ଆମେ।
ମୋତେ ଯେଉଁ ଗୀତ ଦେଇଥିଲେ ସେଟା ଆଉ ଗୋଟେ ଗୀତ ଗାଇ ଦେଉଛି। କୁଆଁରୀ ଆଖିର ପାହାନ୍ତି ନିଦରେ ଅନେକ ସପନ ଯିଏ, କାହାକୁ ହସାଏ, କାହାକୁ କନ୍ଦାଏ, କାହାକୁ ବା ଜାଳି ଦିଏ, କାହାକୁ ବା ଜାଳି ଦିଏ, କାହାକୁ ବା ଜାଳି ଦିଏ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଅନୁରୋଧ ରକ୍ଷା କରି ବହୁତ ଗୁଡ଼ିଏ ଗୀତ ମଧ୍ୟ ଗାଇଲେ ଏବଂ ଆଜି ଅକ୍ଷୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଯୋଡ଼ି ହେଲେ, ଏ ସମ୍ପର୍କରେ ଆଲୋଚନା କଲେ। ଆମ ସହିତ କଣ୍ଠଶିଳ୍ପୀ ତଥା ଅକ୍ଷୟ ମହାନ୍ତି ଫାଉଣ୍ଡେସନର ସଭାପତି ବିଭୁ ଦାସ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା।
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।